କରୋନା ସଂକ୍ରମଣ ନେଇ ଡାକ୍ତର ଅଶୋକ ମହାପାତ୍ରଙ୍କ ବଡ଼ ଆଶଙ୍କା। କହିଲେ, ଓଡ଼ିଶାରେ ହୋଇପାରୁନି ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଏଡ଼ାଇ ଦିଆଯାଇ ନପାରେ ଗୋଷ୍ଠୀ ସଂକ୍ରମଣ ସମ୍ଭାବନା। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ଆଉ 1000 ଟଙ୍କା। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। କିନ୍ନରମାନଙ୍କୁ ମିଳିବ ପେନ୍ସନ୍ ଭତ୍ତା। ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ସୀମାରେ ଉତ୍ତେଜନା ଭିତରେ ଅଚାନକ ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତ। ସାଥିରେ ଅଛନ୍ତି Chief of Defence Staff General Bipin Rawat. ITBP ଯବାନଙ୍କ ସହ ଆଲୋଚନା। ବରିଷ୍ଠ ଅଧିକାରୀଙ୍କଠାରୁ ବର୍ତ୍ତମାନର ପରିସ୍ଥିତି ନେଇ ତଥ୍ୟ ସଂଗ୍ରହ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 561 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 283, ସଙ୍ଗରୋଧ କେନ୍ଦ୍ରରୁ 425, ଲୋକାଲ କଣ୍ଟ୍ରାକ୍ଟ 136। 8000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଜଣଙ୍କ ମୃତ୍ୟୁ। ବଳରାମ ଯୋଜନା ନେଇ କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା। କହିଲେ, ଋଣ ପାଇନଥିବା ଚାଷୀଙ୍କୁ ଯୋଜନାରେ କରାଯିବ ସାମିଲ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 ଲକ୍ଷ ଭୂମିହୀନ ଚାଷୀ। ସମାଲୋଚନା କଲେ ବିରୋଧୀ। ବିଜେଡି କହିଲା, ସୁଦୃଢ଼ ହେବ ଅର୍ଥନୀତି। ଜଗତସିଂହପୁରରେ ଆଇସୋଲେସନ ୱାର୍ଡରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ସୁଇସାଇଡ୍ ପୂର୍ବରୁ ଛାଡ଼ି ଯାଇଛନ୍ତି ଅଡିଓ ମେସେଜ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ। ଦେଖିବାକୁ ପରିବାର ଲୋକେ ଆସିନଥିବାରୁ କ୍ଷୋଭ।